ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ମନୁ ଓଡ଼ିଆ ବ୍ଲଗ୍। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଦେଖିପାରୁଥିବେ ମୁଁ ବି ବହୁତ ଭଲରେ ଅଛି, ତ ବିନ୍ଦାସରେ ଅଛି। ତ ଆପଣମାନେ ତ ଆଜିର ଥମ୍ବନେଲଟାକୁ ବି ଦେଖିକି ଜାଣିପାରୁଥିବେ ଆଜି ଡେଟା କ'ଣ, ଆଉ ଆଜିର ଡେଟାକୁ ବହୁତ ବଢ଼ିଆ ସେ ମୁଁ ଆଜି ସେଲିବ୍ରେଟ୍ କରିବି। ତ ଦେଖିବେ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ। ତ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ମୋ ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେବା ପୂର୍ବରୁ ତ ଆପଣମାନେ ତ ଜାଣିଥିବେ, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମ ଘରେ ଆଜି କେହି ଜାଣିନାହାନ୍ତି କେଉଁ ଡେ। ତ ମୁଁ ଆଜି ଏମିତି ବାଗରେ ଜଣେଇବି, ତ ଏଇ ଡେଟାକୁ ମୋତେ ଲାଗୁଛି କେହି ଭୁଲିବେ ନାହିଁ। ତ ଆର ବର୍ଷକୁ ବି ଏମିତି ମନେ ରଖିଥିବେ, ଏଇ ଡେଟା ଆସିଲା ପୂର୍ବରୁ, ଏ ତାରିଖଟା ଆସିଲା ପୂର୍ବରୁ ଟିକେ ଆଜିର ଦିନଟାକୁ ମନେ ପକେଇ ଦେଇ ସମସ୍ତେ ନିଶ୍ଚିତ ହସିବେ। ତ ଆଜି ଡେଟାକୁ ସମସ୍ତଙ୍କୁ ଏମିତି ଭାବରେ ମନେ ପକେଇକି ରଖିବା ପାଇଁକି କରିବି। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଜି ଡେଟାକୁ ମୁଁ କେମିତି କ'ଣ କରୁଛି। ତ ସମସ୍ତଙ୍କର ହାଲତ ଖରାପ, ତ ଆପଣମାନେ କୁହନ୍ତୁନି ଛି ହକ୍ ଡେଟାକୁ ନାଇଁ, ହକ୍ ଡେଟାକୁ ହକ୍ ଡେ କରିଦେବା। ତ ହକ୍ ଡେରେ ଯେଉଁ ଭଳିଆ କୁହନ୍ତୁନି କରିବି। ତ ଚାଲନ୍ତୁ ଆପଣମାନେ ଏମିତି ଦେଖୁଥାନ୍ତୁ ଆଜି କ'ଣ କରିବା, ଆଗ ଫାଷ୍ଟ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯେଉଁ ରୋଜିଠୁ ଷ୍ଟାର୍ଟ କରିବା। ତ ରୋଜି ପାଖକୁ ଆଗ ଯିବା, କ'ଣ ହେଉଛି ଆଜିର ଡେଟା କେମିତି କ'ଣ। ତା ପୂର୍ବରୁ ଆପଣମାନଙ୍କୁ ଦେଖେଇଦେବି ଆଜି ଡେ ପାଇଁ କ'ଣ କ'ଣ ପ୍ରିପାରେସନ୍ କରିଛି ତା ପୂର୍ବରୁ। ତ ଚାଲନ୍ତୁ ଏବେ ଯିବା। ରୋଜି ପୁରା ଦିଲ ଖୁସିରେ ଝିଅକୁ ବସିକି ଖୁଆଉଛି। ତ ଝିଅର ତ ଦେହ ଭଲ ନଥିଲା। ଆଜି କୋଉ ଡେ ଲୋ? ତ ଏପର୍ଯ୍ୟନ୍ତ ବି ରୋଜି ଜାଣିନି କୋଉ ଡେ। ମୁଁ ଜାଣିନି, ମୁଁ କିନ୍ତୁ ଟିକେ ଜାଣିକି ଆଇଲି। ତ ମୁଁ ଫୋନରେ ଏବେ ଷ୍ଟାଟସ୍ ଜଣେ ଦେଇଥିଲା, ତ ସେଥିପାଇଁ ଦେଖିକି ଜାଣିଦେଲି। ଆଉ ରୋଜି କିନ୍ତୁ ଜାଣିନି ଆଜି କୋଉ ଡେ। ହଁ, ତ ସାର୍ କହିନି ଆଜି କୋଉ ଡେ। ତ ପିଲାଟା ପାଇଁ ମୁଣ୍ଡ କଣ ହଉଛି, ପିଲାଟା ବଇଛି। ତ ମୁଁ ତାକୁ ଟିକେ ପରେ ଜଣେଇବି ଆଜି କୋଉ ଡେ। ମୁଁ ଆସେ ଟିକେ। ତ ଫ୍ରେଣ୍ଡ ଚାଲନ୍ତୁ ଆଜି କୋଉ ଡେ। ତ ମୁଁ ତ ଫୋନ୍ରୁ ଦେଖିଲି, ଏବେ ଆପଣମାନଙ୍କୁ ଦେଖେଇବି ଆଜି କୋଉ ଡେ, ମୁଁ ତା ପାଇଁ ତା ପାଖରେ କେମିତି ତାକୁ ଜଣାଉଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ମୁଁ କିଛି ଅଟା ନେଇଛି ଆଉ ତା ଦେହରେ ୟେଲୋ କଲର୍ର ଫ୍ରୁଟ୍ କଲର୍ ବି ନେଇଛି। ତ ଚାଲନ୍ତୁ ଆଜି କୋଉ ଡେ ମୁଁ ଆପଣମାନଙ୍କୁ ବି କହୁଛି। ମୁଁ ଏଇ ଦୁଇଟାକୁ ଆଗ ମିକ୍ସ କରିଦିଏ। ଏବେ ଦେଖନ୍ତୁ ମୁଁ ଅଟା ଦେହରେ ଫୁଡ଼୍ କଲର୍କୁ ମିକ୍ସ କରିଦେଉଛି। ଏଇଟା କେଉଁ କଲର୍ ହେଉଛି ମୋତେ କହିବେ। ଆଜି ଡେଟା ଭଲସେ କରିବା। ତ ଚାଲନ୍ତୁ ମୁଁ ଏଇଟାକୁ ଆଗ ଟିକେ ମିକ୍ସ କରିଦିଏ, ତ ଆପଣମାନଙ୍କୁ ଦେଖାଉଛି ଏଇଟା କେଉଁ କଲର୍ କେମିତି ହେଉଛି। ତ ଦେଖନ୍ତୁ ମୋର ତ ଏବେ ବଢ଼ିଆ ସେ ମିକ୍ସ ହେଇଗଲାଣି। ଆଜି ଡେଟାକୁ ବଢ଼ିଆ ସେ ରୋଜି ସାଙ୍ଗେ କରିବା। ଏଇଟା ଆଉ ଟିକେ ଭଲକି ପାଣି ପକେଇଦିଏ। ତ ଆମ ମାନେ ସ୍ନେହାର କ'ଣ ହେଉଛି ନା, ତ ଆପଣମାନଙ୍କୁ ଟିକେ ପାଣିଟା ବନ୍ଦ କରି କହୁଛି। ଫ୍ରେଣ୍ଡସ୍, ଆଜିର ଡେଟାକୁ ନା କରିବା ପାଇଁକି ମାନେ ବଢ଼ିଆ ସେ ରୋଜି ସାଙ୍ଗେ ସେଲିବ୍ରେଟ୍ ଭାରି ଇଚ୍ଛା ହେଉଛି। ତ ସେଥିପାଇଁ ଆମ ସ୍ନେହାର ବି ନୁହଁ କି ତ ଜ୍ୱର ଥଣ୍ଡା ମାନେ ଏମିତି କାଶ ହେଉଛି, ତା ସହିତ ସେ ଝାଡ଼ା ବି ହେଉଛି। ତ ତାହାର ଗୋଟେ ମୁଁ ହଗିସ୍ଟେ ପାଇଛି, ତ ତାର ଡାଇପର୍ ଗୋଟେ ମୁଁ ଆଣିଛି, ମୋର କାମରେ ଲାଗିବ। ତ ଚାଲନ୍ତୁ ଆଜି ଡେରେ ଡାଇପରଟା ମୁଁ କ'ଣ କାମରେ ଲଗାଉଛି ଆପଣମାନଙ୍କୁ ଦେଖେଇବି। ତ ଦେଖଉଛି ଆପଣମାନଙ୍କୁ। ତ ଦେଖନ୍ତୁ ମୁଁ ଏବେ ଗୋଟେ ଡାଇପର ନେଇଯାଇଛି ସ୍ନେହାର। ତ ମୋର ଆ ଦେହରେ କିଛି କାମ କରିବାର ଅଛି। ତ ଚାଲନ୍ତୁ। ତ ଦେଖନ୍ତୁ ଏବେ ଏଇଥିରେ ସ୍ନେହାର ଗିଗି ପଶିଲା। ତ ଦେଖିପାରୁଥିବେ, ଆଉ ସେ ଗିଗିଟା କୁଚି କୁଚି ଏପଟେ ବାହାରି ଯାଇଛି। ତ ଦେଖନ୍ତୁ ଆଜି କୋଉ ଡେ, ଚାଲନ୍ତୁ ଆଜି ରୋଜିକି ପଚାରିବା। ତ ଏବେ ମୋର ଡେଟା କରିବା ପାଇଁକି ତ ଦେଖିପାରୁଥିବେ ରେଡ଼ି ହେଇଯାଇଛି। ଛି ଶିଉର କହ ହଗି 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 ଡେ, ଆଜି କରିବା ହଗି ଡେ। ତ ରୋଜି ବଇଛି, ଏବେ ଚାଲନ୍ତୁ ଯିବା ତା ପାଖକୁ। ଛି କି ଗନ୍ଧ, ଦେଖିପାରୁଥିବେ ହଗି ଡେ, ହକ୍ ଡେକୁ ହଗି ଡେ କରିବା। ରୋଜି, ରୋଜି ଆଜି କୋଉ ଡେ? ଭଲରେ କହୁଛି କହିଦେ କୋଉ ଡେ। ହେଇ ରୋଜି, ଦି ଜଣ ଯାକ ଆଜି କି ଡେ? ଆଜି କି ଡେ? ଆଜି କି ଡେ?
ସତ କଥା କୁହ, ଆଜି କି ଡେ?
ନୂଆ ଗଞ୍ଜି, ସେଇ ନୂଆ ଗଞ୍ଜି ଦେଖ,
ସଣ୍ଡେ ସଣ୍ଡେ।
ଦେଖୁନାହାନ୍ତି, ଆଜି ଡେଟା ପାଳିବା ପାଇଁ।
ଆରେ ବୁଲୁ ଚାଲ, ସେ ଗାଡ଼ି ଫୋପାଡ଼ି ଦେ।
ନୂଆ ଗଞ୍ଜି ପିନ୍ଧି ଦେଖିଲେ।
ଇ ଲୋ, ଛି ଲୋ, ଛି, ସିଏ ହଗିଥିଲା। ଛି ଲୋ, ତୋ ବାବା ମୋର ଏ ପଇଲା। ରୋଜି ଲୋ, ଆଜି କି ଡେ ଲୋ?
ସେଇଟା ଗୋଟେ
ଛି ଲୋ, ଛି ଲୋ, ଛି ଲୋ, ଆଜି ହଗି ଛି ଗୁଅ। ରୋଜି ଗୋଡ଼ରେ ଗୁଅ ପଡ଼ିଗଲା ରେ। ଆଜି କି ଡେ ରେ? ହଗିଦେଲା ରେ, ଛି।
ତା ଗୋଡରେ ହଗିଛି, ଆଉ ସେଟା ପୋଛି ନେଇଯାଉଛି।
ରୋଜି ଗୋଡ଼ରେ ଗୁଅ ଲାଗିଗଲା ରେ, ଛି ଛି।
ମୁହଁରେ ଲାଗିଛି।
ଏ ହେ ରେ,
ମୋ ଗୋଡ
ଛି।
ଦେଖିଲ କଣ କରିବ ଦେଖ, ତାର ଯୋଉ ଝାଡା ହଉଛି ଖାଇକି ତମେ ସେଇ ଇଏ ଗୁଡାକ।
ଛି ଲୋ, ରୋଜି ଧନ, ଛି, କି ଗନ୍ଧ, ଛି। ଏ ତମ ଝିଅ ଝାଡ଼ା ହଉଛି, ମୁଁ କଣ କରିବି? ଇଏ ହଗିଛି ଏଠି ଯଦି ମୁଁ ହଗିକି ଥୋଇପାରେ ତୋ ବାବା ମୋର। ଛି ଛି। ନା, ଆଜି କି ଡେ ଦେଖେ, ହଗ ଡେ ରେ ହଗିଦେଲା ଲୋ କିଏ?
ତାର ମେଡିସିନ ହଉଛି ଯେ ଆମେ ଖାଉଛୁ ଏମିତିଆ।
ଇସ୍।
अच्छा, हमको सिखा रिया है।
ଛେ।
अच्छा।
ଛି।
ଭଲ ଅଛି।
ଛି। ତ ଆପଣମାନେ ଦେଖିପାରୁଛନ୍ତି ଇଏ କି ଡେ? ତ
ତେଲ ହେରିକା ପକେଇଥାନ୍ତ।
ଆଜି ଏଇଭଳିଆ ଡେ। ତ ପିଲାମାନେ, ଏଇଭଳିଆ ଡେ ଆଜି କେମିତି ଡେଟା ଲାଗିଲା? ଛି, ଫୋପାଡ଼ିବେ ଡଷ୍ଟବିନରେ। ଛି ଛି, ଗନ୍ଧ ହଉଛି, କିଏ ଲାଗିଲା? ତ ଚାଲନ୍ତୁ, ଆଜି ଏଇ ଡେଟା ଆଉ କେତେ ଜଣ ସହିତ ସେଲିବ୍ରେଟ କରିବା। ଆଜି ଦେଖିପାରୁଥିବେ ହଗ ଗୁଡ଼ାକ କେମିତି ଦେଖାଯାଉଛି। ଛି। ତାପରେ ଦେଖିବା ଆଜି ନାତୁଣୀର ଏଇ ଯୋଉ ଝାଡ଼ା ମାନେ ହଗିସ୍ ଡେ ଆଜି ଜେଜ ସାଙ୍ଗରେ ବି ଟିକେ କରିବା, ଜେଜ ନାତୁଣୀର ହଗିସ୍ ଡେ। ତ ଚାଲନ୍ତୁ, ଏଇଟାକୁ ମୁଁ ଏବେ ରଖୁଛି। ତ ଏପର୍ଯ୍ୟନ୍ତ ବି ସେ ଫାଇନାଲି କେହି ଜାଣିନାହାନ୍ତି, ଭାବୁଛନ୍ତି ଝୁଅର ଝାଡ଼ା ଯୋଉ ହୋଇଥିଲା ସେଇଗୁଡ଼ାକ। ତ ଝୁଅର ଝାଡ଼ା ତ ରୋଜି ବି ଜାଣିନି। ଦେଖୁଥିବେ ବାଥରୁମ୍ ଦୌଡ଼ୁଛି କେମିତି, ହଁ, ଗୋଡ଼କୁ ଟେକି ଟେକି ବାଥରୁମ୍ ଦୌଡ଼ୁଛି। ଭଲିକି ସାବୁନ ମାରିକି ଧୋ। ତ ସେମାନେ ଧୋଇ ଦେଇକି ଆସନ୍ତୁ, ଆଉ କାହା ପାଳି ପଡ଼ୁଛି ହଗିସ୍ରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ହଗ୍ ଡେରେ। ଆଜି ମାନେ ବର୍ତ୍ତମାନ ବାପା ହାବୁଡ଼େ ପଡ଼ିଛନ୍ତି। ତ ଆଉ ଯିଏ ଦେଖିଥିବେ ହାବୁଡ଼େ ପଡ଼ିଥିଲେ, ଏବେ ବାପା ପଡ଼ିଥିଲେ।
କୁକୁଡ଼ା ତରକାରୀ ହଉ, କୁକୁଡ଼ା ତରକାରୀ।
କୁକୁଡ଼ା ତ ହଁ ଯେ, ମାନେ କୁକୁଡ଼ା କର, ଚିକେନ କର, ମଟନ କର, ଆଜି କି ଡେ? ଆଜି କି ଡେ କୁହ, ବୋଉକୁ କୁହ ନହେଲେ। ଆଜି କି ଡେ ବୋଉ? ଆଜି କି ଡେ?
ମୁଁ ଜାଣିନି।
ହଁ, ଆଜି ସଣ୍ଡେ, ସଣ୍ଡେ, ସଣ୍ଡେ।
ହଁ, ଆଜି କି ଡେ? ଆଜି ସଣ୍ଡେ। ନା ବାପା, ଆଜି ଗୋଟେ ଭଲ ଡେ, ଆଜି ତମ ନାତୁଣୀ ମାନଙ୍କର ଡେ। ଏଇ ଦେଖ ବାପା, କି ଜାଗା ବାପା, ଆଜି ଏଇ ଡେ।
ଲାଗିନି,
ଲାଗି ଯାଇଛି।
ଝାଡ଼ା ନୁହେଁ। ଏ ଛି,
ନାଇଁ ଲୋ, ଶିଉର ହୁଅ ବାପାଙ୍କୁ କଣ ନାତୁଣୀ ମାନଙ୍କର ଝାଡ଼ା ବାସ୍ନା ହଉଛି।
ବାପା ଗାମୁଛାରେ ପୋଛିଦେବେ।
ଛି ବାପା।
ପୋଛିଦେବି ଗାମୁଛାରେ।
ହଁ, ନାଇଁ, ଗାମୁଛାରେ ପୋଛୁନି ବାବା, ତମେ ଚାଲ ଧୋଇବ ଆଗ।
ଛି।
ତମେ କି ଡେ କହିଲନି? ଏଇ ଦେଖିଲ, ଦେଖିଲ, ସିଉ ଯୋଉ ସକାଳୁ ପାଣିଆ ଝାଡ଼ା ହେଇଥିଲା। ଦେଖିଲ, ଦୌଡ଼ ଦୌଡ଼, ବାଥରୁମକୁ ଦୌଡ଼। ଇ ଲୋ, ଛି, ବାପା ପଳେଇଲେ ଧୋଇବା ପାଇଁ। ଛି ଲୋ ବାପା, କି ଗନ୍ଧ! ବାପା, ଦେଖିଲ କି ବାସ୍ନା ହଉଛି? ଶୁଙ୍ଘୁନ ବାପା।
ମୁହଁ ଧୋଇକି ସଫା କରୁଛନ୍ତି। ସିଏ ଯୋଉ ସକାଳୁ ପାଣିଆ ଝାଡ଼ା ହୋଇଥିଲା, ବାଁ ହାତରେ ସଫା କରି ପକେଇଲେ। ଛି ବାପା।
ଚାଲ।
ଫାଇନାଲି ବାପାଙ୍କ ଅବସ୍ଥା ବି ଦେଖୁଛନ୍ତି, ବାପା ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି କାହା ଝାଡ଼ା। ଆମ ସିଉଟା ଝାଡ଼ା ହଉଛି ନା ସମସ୍ତେ
ମେଡିସିନ ଖାଇଛି, ସିରପ ଟା, କାଶ ସିରପ, ଝାଡା ହଉଛି।
ସମସ୍ତେ।
ବାପା।
ବାପା, ଏ ଝାଡ଼ା କାଇଁ ପକେଇଦେଲ ଦାଣ୍ଡରେ?
କାହା ପିଣ୍ଡାରେ ପକେଇବେ କହିଲଣି?
ପକେଇଲେ ଆଉ ମୁହଁ ଧୋଇ ପାରିବେନି। ଦେଢ଼ଶୁର ପଛରେ ଲାଗି ଦେଇକି ଆସେ ହାରି, ସକାଳୁ ଟିକେ ଚିଡ଼େଇ ଦେଇକି ଆସେ ହାରି। ସକାଳୁ ଚିଡ଼ିବା ସୁଯୋଗ ମିଳୁଛି। ମୋ ମାମା ବିଦେଶ ଯାଇଛି, ମୁଁ ଚାଲିଲି ସାର୍ଙ୍କ ପାଖକୁ। ଆସେ ଆସେ, ଆଗ ଟିକେ ଚିଡ଼େଇ ଦେଇକି ପଳେଇ ଆସେ। ତ ଚାଲନ୍ତୁ, ଟିକେ ଆଗ ଚିଡ଼େଇ ଦେଇକି ପଳେଇ ଆସେ। ଏତେ ଚିଡ଼ା ହଉଛି କାଇଁ? ଏତେ ଚିଡ଼ା ହଉଛି? ଯେତେ ଚିଡ଼େଇବ ତମେ, ଯେତେ ଚିଡ଼େଇବ, ମୁଁ ତମ ପଛରେ ସେତେ ଲାଗିବି। କ'ଣ କହୁଛ ସାରେ? କେତେ ଚିଡ଼େଇବ? ଚିଡ଼େଇ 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 ଥୋବରା ହେଇଯିବ ପଛକେ, ମୁଁ କିନ୍ତୁ ଚିଡ଼େଇବା ଛାଡ଼ିବି ନାହିଁ। ଆଗ କହିସାର, କ୍ୟାମେରା ଅନ୍ ଅଛି, କେତେ ଦିନ ଆଉ ଚିଡ଼େଇବ କହିସାର। ଏ ପୁଣି ପହିଲମାନ କ'ଣ ଆଜି ବି ଖୁସି ଥବ ନା କ'ଣ? କ'ଣ ଏତେ
ଗାତ ସିଝେଇଲନି, ବାହାରିଲା।
ରହି ଏତେ ଭଲ ପାଇବା, ମାନେ ସାରା ଜୀବନ ମତେ ଚିଲେଇବ? ଆଁ, ରାଗିବ? ଆଜି ବି ରାଗିବ? ଆଜି କି ଡେ? ଆଜି କି ଡେ?
ଆଜି ବାହାରେ।
ଆଜି ବାଡ଼େଇବେ, ବାଡ଼େଇଲ ଗୋଟେ ଦେଖିବା। ସମସ୍ତେ କହୁଛନ୍ତି ମୋ ଉପରେ ଗୋଟେ ମାଡ଼ ବସିଲେ ଠିକ୍ ହବ। ବାଡ଼େଇ ପାରିବ? ପ୍ଲିଜ୍, ଖାଲି ପ୍ଲିଜ୍ ମୋତେ ଚିଡ଼ାଉନି, ପ୍ଲିଜ୍ ମୋତେ ଚିଡ଼ାଉନି, ମୁଁ ଚିଡ଼େଇ ଦେଇକି ପଳେଇବି। ବାହାରକୁ ଯିବା ପାଇଁ କି ବାହାରିବ, ତାପରେ ଚିଡ଼ି ଚିଡ଼ି। ତ ଫ୍ରେଣ୍ଡ, ଚାଲନ୍ତୁ, ଆଙ୍କୁ ତ ଏବେ ଝାଡ଼ା ଲାଗିଲାଣି ନିଜେ, ତାଙ୍କୁ ଆଉ କ'ଣ ହଗିସ୍ ହଗଡ଼େଇରେ ଆଉ ହଗିସ୍ ଧରିକି ଗୋଡ଼େଇବା। ତ ଚାଲନ୍ତୁ, ଆଗକୁ ଆଉ କାହାକୁ ଚିଡ଼େଇବା। ଆଙ୍କୁ ଏକେ ଚିଡ଼େଇବା ଦରକାର ନାହିଁ, ଆଙ୍କୁ ଜୋରରେ ଗାଗା ଲାଗିଛି। ତ ଇଏ ଆଗ ନିଜେ ଚିଡ଼ିଯିବେ ଆଉ ଚିଡ଼ି ହେବି। ତ ଚାଲନ୍ତୁ, ଆଉ କିଏ ପାଳି ପଡ଼ୁଛନ୍ତି ଦେଖିବା। ତୁ ଅନିଲୁ ଦୁଷ୍ଟ ନା? ଦେଖୁଛୁ, ଟିକେ ଝିଅ ଝାଡ଼ା ହେଉଛି, ଖୁଡ଼ି ମୁଣ୍ଡ ଖରାପ ହେଉଛି, ତୁ ସେଥିରେ ଦୁଷ୍ଟ ହେଉଛୁ। ଖୁଡ଼ି କହିଲା ଆଜି ବଢ଼ିଆ ଡେଟା, ଆଜି ସୋନୁକୁ ମୁଁ କହିବି ଆଜି କେଉଁ ଡେ, ସେଇଥିପାଇଁ କି ଖୁଡ଼ି ଆସୁଛି ଆଜି, ତୋତେ କହିବ କେଉଁ ଡେ। ଦେଖୁଛୁ, ଟିକେ ଝିଅ ଝାଡ଼ା ହେଉଛି, ଖୁଡ଼ିର ମୁଣ୍ଡ ଗରମ ହେଉଛି, ସେଥିପାଇଁ ମନଟା ଭଲ ନାହିଁ। ଆଜି କେଉଁ ଡେ କିଲୋ ରୋଜି? ଆଜି କେଉଁ ଡେ? ଆରେ ତୁ ଝାଡ଼ା କଣ ତା ଦେହରେ ଲଗାଉଛୁ? ଏ ହେ ହେଲେ ଛି ଲୋ, ଏ ହେ ଛି ଲୋ, ଛି ଛି ଲୋ, ଛି ମୁହଁରେ ଲଗେଇଦେଲୁ। ଛି ଛି ଲୋ, ପାଣିଆ ଝାଡ଼ା କାଇଁ ଲଗାଉଛୁ ଛୁଆଟା ଦେହରେ? ଏ ହେ ଲୋ ମୁନୁଲା, ଛି ଲୋ ମୁନୁ।
ତ ଫ୍ରେଣ୍ଡସ୍, ଆଜିର ତ ଦେଖିଲେ ମଜାମସ୍ତି କେମିତି ଲାଗିଲା, ହଗ୍ ଡେ ମାନେ ଆମର ହଗିସ୍ ଡେ, ଗିଗି ଡେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବି ଏଇଠି ରଖୁଛି। ତ କିଛି କିଛି ମାନେ ଲାଷ୍ଟକୁ କିଛି ଜାଣିନେଲେ। ବାପା କିନ୍ତୁ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି କି ସେଇଟା କ'ଣ ବୋଲିକି, ହଗିସ୍ ମାନେ ଡାଇପରରେ ସତରେ ସେଇଟା ଗିଗି ଅଛି କି କ'ଣ ବୋଲି ସେ ଜାଣିନାହାନ୍ତି। ସେ ଭାବିଲେ ପିଲାଙ୍କ ଗିଗି ବୋଲିକି। ତ ଏପର୍ଯ୍ୟନ୍ତ ବି ସେ ଭାବୁଛନ୍ତି। ତାଙ୍କ ମୁହଁରେ ଯେଉଁ ଲାଗିଥିଲା, ସେ ଏମିତି ଏମିତି କରିକି ସଫା କଲେ ତ ବେସିନ୍ରେ। ତ ଆପଣମାନେ ଦେଖିପାରୁଥିବେ। ଆଉ ରୋଜିର ଯେତେବେଳେ ଫାଷ୍ଟ ଗୋଡ଼ରେ ପଡ଼ିଥିଲା, ସେ ତ ସତ ସତ ଭାବି ନେଇଥିଲା ଝିଅର ଝାଡ଼ା ହେଉଥିଲା, ସେ ହଗିସଟାକୁ ସେ ଥୋଇଥିଲା। ମୁଁ ତାକୁ ଫୋପାଡ଼ିକି ନୂଆ ଡାଇପରରେ ଏମିତିଆ କାର୍ଯ୍ୟ କରିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବେ ମୁଁ ରହୁଛି, ନମସ୍କାର।